ଦେବୀ ସଦା ମଙ୍ଗଳକାରିଣୀ। ଓಂ କଳସସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକଟିତା ଅଧେଶୈବ ବ୍ରହ୍ମା ମଧ୍ୟମା ତୃଣସ୍କୃତା ଭୁଜौ च ସାଗରା ସପ୍ତଦ ପଞ୍ଚମେଦିନୀ ଉଦରେ ସର୍ବତୀର୍ଥାନି ଚିନ୍ତୟିତ୍वा ପ୍ରଭୃତି ମଙ୍ଗଳେ ସମାଚାୟ ତିଷ୍ଠଦେବ ବଂଶ ଭୂର୍ଭୁବସ୍ୱଃ ଘଟସ୍ଥାଂ ସ୍ତ୍ରୀଂ ସ୍ଥିରୋରଭବଃ। ଓಂ ସ୍ୱସ୍ତି ମୁହ୍ୟାହଂ ପ୍ରିୟହଙ୍ଗ ଏବମସ୍ତୁ ବିଦ୍ୟାପ୍ରିୟାमुच्यतङ्गो ବ୍ରାହ୍ମଣଭ୍ୟः ସ୍ୱାୟୁଦ୍ରଗ୍ୟः ପ୍ରଦାनं ସନ୍ଧିର୍ଭବତୁ। ଆପଣଙ୍କର ଗୋତ୍ର ହେଲା ଗରୁଡ଼ସ୍ୟ ଗୋତ୍ରସ୍ୟ ଶ୍ରୀମାନ ସୁବ୍ରତ ଦାସଙ୍ଗ ଧନାର୍ଥ କାମୁଖ୍ୟତୁର୍ବିଧ ଫଳତାର୍ଥେ ତସ୍ୟ ଜ୍ୟେଷ୍ଠ ଭଗ୍ନୌ ମଧ୍ୟମ ଦୁହିତୁ ସରୋଜିନୀ ନାମ ସହିତ ଗରୁଡ଼ଗୋତ୍ରସ୍ୟ
ବେଶୀ ଟାଣ ହେଲେ ମୋଟା ହେଲେ ଡେଇଁ ପାରିବା।
ଗରୁଡ଼ଗୋତ୍ରସ୍ୟ ଶ୍ରୀମାନ ନୃସିଂହ ଦାସ। ତମର ଇଏ ଭଣଜା ନା ପୁଅ ନା ନିଜ ପୁଅ ତ? ବଡ଼ ପୁଅ ନା ସାନ ପୁଅ ନା ମଝିଆ ପୁଅ?
ବଡ଼ ପୁଅ।
ବଡ଼ ପୁଅ। ଜ୍ୟେଷ୍ଠ ପୁତ୍ର ଗରୁଡ଼ସ୍ୟ ଗୋତ୍ରସ୍ୟ ଶ୍ରୀମାନ ପୁଅ ନା ରଞ୍ଜନ ସହିତ ବୈବାହିକ ସତ୍ୟବାକ ସଂକଳ୍ପ ବାକ୍ୟಂ ଦେବାଗ୍ନି ବ୍ରାହ୍ମଣ ସନ୍ନିଧौ ଅଗ୍ନିଆବାଚनं ଇତ୍ୟାଦି ତାରାବାରା ଗ୍ରହଣ କ୍ଷେତ୍ରା ସମ୍ୟକ ରୂପେଣ ଉଦସ୍ତା ଫଳଦା ସୁଫଳଂ ଭବନ୍ତୁ ଭବନ୍ତୁ।
ରଞ୍ଜନ ବେହେରା।
ହରି ଓମ୍।
ଲାଇଭ୍ ଚାଲିଛି।
ଗୃହୀତ୍वा ଦେବନନା ଘରେ କୁଆଡ଼େ ଆସ ଟିକେ ଇଆଡ଼କୁ।
ଦେବ ନନା ଦେବାଦି ଦେବଦାଦି।
ଶତଦଳ କମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚକ୍ରଜେनं ଭଦ୍ରାୟं ବାମଭାଗେ ରଥଚରଣଦିତି ବ୍ରହ୍ମରୁଦ୍ରେନ୍ଦୁବନ୍ଦ୍ୟं ବେଦାନାଂ ସାରମେକं ସୁଜନପରିବୃतं ବ୍ରହ୍ମଦାରୁ ସ୍ମରାମି। ପ୍ରଭୁଦାରୁ ବ୍ରହ୍ମ ସ୍ମରାମି। ସେଠି ଠାକୁରଙ୍କୁ ଟିକେ ଆସ୍ତେ କରି ପକେଇ ଦିଅ।
ଯଦି ଗଲେ
ଦିଅ, ଠିଆ ହୁଅ। ବର ପିତା ପୂର୍ବକୁ ନେଇ ଠିଆ ହେବେ, କନ୍ୟା ପିତା ପଶ୍ଚିମକୁ ନେଇ ଠିଆ ହେବେ।
ଠିକ ଠିଆ ହେଇଛନ୍ତି।
ମୃଦଙ୍ଗ ପଜାଭୋ ଭେରି ଚ ଶଙ୍ଖ ଧ୍ୱନି ଡମ୍ବରୁକ ହାଳି ଚ ମହୁରି ଘଣ୍ଟାରବ ଦୁନ୍ଦୁଭି ଚ ଡମ୍ବରୁ ଢକା ଚ ବଂଶୀ ଧ୍ୱନି ରେତେ ବାଦ୍ୟ ଗଣା ସୁଘୋଷ ସହିତା
କୁର୍ବନ୍ତୁ ତେ ମଙ୍ଗଳಂ। ବିଷ୍ଣୁର୍ବିଷ୍ଣୁ ବିଷ୍ଣୁ ଶଶିବର୍ଣ୍ଣं ଚତୁର୍ଭୁଜ ପ୍ରସନ୍ନବଦनं ଧ୍ୟାୟ ସର୍ବବିଘ୍ନୋପଶାନ୍ତये ସ୍ମୃତେ ସକଳକଲ୍ୟାଣଭାଜनं ଦକ୍ଷାୟ ପୁରୁଷୋତ୍ତମନିତ୍ୟ ଓಂ ବିଷ୍ଣୁ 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 ଅଦ୍ୟ ପୁଣ୍ୟः ନିଶ୍ଚୟାମୂର୍ତ୍ତି ଅଦ୍ୟ।
ମାସେ କୃଷ୍ଣପକ୍ଷେ ଅଦ୍ୟ ଏକାଦଶ୍ୟାୟାं ତିଥौ ଅର୍କବାସରେ ଶତଭିଷ ନାମଧେୟ ନକ୍ଷତ୍ରେ ମେଷରାଶି ଭାସ୍କରେ କୁମ୍ଭରାଶौ ଚନ୍ଦ୍ରମସि ଯଥାସ୍ଥାନେ ବର୍ତିତେ।
ଗରୁଡ଼ସ୍ୟ ଗୋତ୍ରସ୍ୟ ଶ୍ରୀମାନ ସୁବ୍ରତ ଦାସଙ୍ଗ ଜ୍ୟେଷ୍ଠ ଭଗ୍ନ ମଧ୍ୟମ ଦୁହିତୁ ସରୋଜିନୀ ନାମ୍ନୀ କନ୍ୟା ସହିତ ଦୁଷ୍ମଦ କଣ ହେଲା ଆପଣ ଗରୁଡ଼ସ୍ୟ ଗୋତ୍ରସ୍ୟ ନୃସିଂହ ଦାସଙ୍ଗ ଜ୍ୟେଷ୍ଠ ପୁତ୍ର ରଞ୍ଜନ କୁମାର ଦାସ ସହିତ
ରଞ୍ଜନ କୁମାର ବିବାହ କରିଷ୍ୟାମି।
ବିବାହ କରିଷ୍ୟାମି। କୁହନ୍ତୁ, ଆପଣ କୁହନ୍ତୁ, ମୁଁ ମୋ ଭାଇକି ସରୋଜିନୀ ସହିତ ଆପଣଙ୍କ ପୁଅ ରଞ୍ଜନ କୁମାରକୁ ବିବାହ ଦେବି। ସତ୍ୟ
ସତ୍ୟ ସତ୍ୟ।
ସତ୍ୟ ସତ୍ୟ ତିବାର ସତ୍ୟ। ହାତକୁ ଦିଅ।
ଦେଇଦିଅ ତାଙ୍କ ହାତକୁ ଧର।
ତୁମେ କୁହ ସତ୍ୟ ସତ୍ୟ ତିବାର ସତ୍ୟ।
ଓಂ କଦାଚିत् କାଳିନ୍ଦୀ ତଟ ବିପିନ ସଙ୍ଗୀତ କୋରବୋ ମୁଦା ନାରୀ ବଦନ କମଳା ସ୍ୱାଦଭୂପଃ ରମା।
ବ୍ରହ୍ମାସୁରପତି ଗଣେଶାର୍ଚିତପଦୋ ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଓಂ ବିଷ୍ଣୁ ବିଷ୍ଣୁ ବିଷ୍ଣୁ।
ପୁଣ୍ୟାହାନି
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ
ରାଜ ରାଜ।
ସର୍ବାଳଙ୍କାର
ଯୁତଂ ନବଘନ ରୁଚିରଂ ସଂଯୁକ୍तं ଚାଗ୍ନିରଂ ଭଦ୍ରାୟାं ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେ ଦେବାନାଂ ସାରମିଶं ସ୍ୱଜନ ପରିବୃतं ପ୍ରଭୁଦାରୁ ବ୍ରହ୍ମं ନମାମି।
ଅଦ୍ୟଃ ପୁଣ୍ୟାହାନି ବିଶିଷ୍ଟ ଭୂପ୍ରଦେଶେ ବୈଶାଖୀ ମାସେ କୃଷ୍ଣପକ୍ଷେ ଅଦ୍ୟଃ ଏକାଦଶୀ ତିଥौ ଅର୍କବାସରେ ଶତଭିଷା ନାମ ଧ୍ୟେୟ ନକ୍ଷତ୍ରେ ମେଷରାଶି ଭାସ୍କରେ କୁମ୍ଭରାଶौ ଚନ୍ଦ୍ରମସି ଯଥା ତାନି ବସ୍ଥିତେଷୁ ଯୋଗ ଲଗ୍ନ ମୁହୂର୍ତ୍ତ କାଞ୍ଚକେଷୁ ଏବଂ ବିଧିବିଶେଷଣ ବିଶିଷ୍ଟାୟାं ତିଥौ ନୃସିଂହଚରଣ ଦାସ ମମ ଜ୍ୟେଷ୍ଠପୁତ୍ର ରଞ୍ଜନ କୁମାର
ଭୌମାଦି ଗ୍ରହ
ଦାସ ସହିତ
ଆୟୁଷ୍ମାନ ଗୋତ୍ର
ତାଙ୍କର ଗରୁଡ଼ଶ୍ରୀ ଗୋତ୍ର।
ଗରୁଡ଼ଶ୍ରୀ ଗୋତ୍ର ଶ୍ରୀ ସରୋଜିନୀ।
ସୁବ୍ରତ ଦାସସ୍ୟ ଜ୍ୟେଷ୍ଠ ମଧ୍ୟମ ଦୁଇ ସରୋଜିନୀ ନାମ୍ନୀ କନ୍ୟା ସହିତ କୁହନ୍ତୁ, ମୋର ପୁଅ ନୃସିଂହ ସହିତ କୁହନ୍ତୁ, ତା ମୁଁ ବନି କୁହ ପୁଅ, ମୋ ପୁଅ ନୃସିଂହ ସହିତ।
ବିବାହଂ କାରୟିଷ୍ୟାମି।
ରଞ୍ଜନ ସହିତ ନା?
ହଁ, ରଞ୍ଜନ ସହିତ କୁହ।
ଏତେ ଥର ପଢା ସରିବ।
ହଁ, ସେ ପୁଅ। ରଞ୍ଜନ ସହିତ କୁହ।
ମୋ ପୁଅ ରଞ୍ଜନ ସହିତ ଆପଣଙ୍କ ଭାଣିଜୀ ସରୋଜିନୀ କି ବିବାହ ଦେବି।
ଆପଣଙ୍କ ଭାଇଜି ସରୋଜିନୀକୁ ବିବାହ ଦେବି। ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ, ଏତନ୍ମେ
ସତ୍ୟ, ସତ୍ୟ, ସତ୍ୟ,
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସତ୍ୟ ସତ୍ୟ।
ଦିଅ।
ଲକ୍ଷ୍ମୀ ବିଲ୍ଲବନେ କଦମ୍ବ କୁସୁମେ ଦିବ୍ୟାଙ୍ଗନା।
ଆମର କୁଆଡ଼େ ପଳେଇଲେ?
ସେ ବାହାରେ ଅଛନ୍ତି ଏଠି ବା।
ବାରିକ ହାତ ଦେଲ, ବାରିକ ହାତ ନେବେ।
ହଁ, ହେଇଗଲେ ତ ହେଇଗଲେ ଆଉ।
ଏ ବୁଢ଼ା ଲୋକ ସେ ବସି।
କାଇଁ ତାଙ୍କ ବାରିକ ଆସିବ?
କଣ କହିଲେ?
ନା ତ ଜିନିଷ ନେଇ।
ହାତ ଧରି ରଖିବା, ତଳେ ରଖିବା।
ପାଣି ସିଂହାସନେ କୂଳେ ते ସୂର୍ଯ୍ୟଗଣେ ସଦା କୁର୍ବନ୍ତୁ ତେ ମଙ୍ଗଳଂ।
ବାରି। ଅଳଙ୍କା ପତ୍ର ଦିଅ। ଆଠ ଦିଅ, ଶହେ ଠାକୁର।
ହଳଦୀ।
ଅଳଙ୍କାର ଲୁଗା ଯାହା ଅଛି ଦିଅ।
ପୂଜାରୀ ମନ୍ତ୍ର ଦେଇଛି, ମନ୍ତ୍ର ସେ ଖାଲି ଠାକୁରଙ୍କ ଫୁଲ ଟିକେ ଦିଅ ତ।
ହଁ।
ହଁ, ଫୁଲ କାହିଁ ଠାକୁରଙ୍କ
ନାଇଁ।
ମଉସା, ଯୋଉଟା କଣ?
ହଳଦୀ ନାହିଁ।
ତମର ଆଣିଥିଲ?
ଏ ନିଅ।
ତମର ଆଣିଥିଲ?
ଅକ୍ଷୟ
ରଖିଦେବ।
ରଖନ୍ତୁ, ସେଇଠି ରଖନ୍ତୁ।
ଏଇଟା କାହାର କଣ କରିବ? କୋଉଠି ଗଲେ?
ସେ ହନୁମାନ କତିରେ ଭୋଗ ହେଇଥିଲା।
ଆଜି
ଶ୍ରୀ ପ୍ରଜାପତି ନମଃ। ମତ୍ସ୍ୟରୂପ ଧରଂ ବିଷ୍ଣୁ।
ଆପଣ ନେବେ।
ଦୀପଟା ନେବି।
ଆପଣ ନାହିଁ ନା?
ଓಂ ଶ୍ରୀ ଶ୍ରୀ ପ୍ରଜାପତେ ନମଃ। ମତ୍ସ୍ୟରୂପ ଧରଂ ବିଷ୍ଣୁ ଦଧି ମତ୍ସ୍ୟ ସୁଭାବनं ଦଧି ମତ୍ସ୍ୟ ସମାଯୁକ୍ତ ମଙ୍ଗଳଂ ଶୁଭମଙ୍ଗଳ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କର 65ଙ୍କ 1430 2023 ମସିହା ମୌଜେ ଜଗତସିଂହପୁର। ଶ୍ରୀମାନ ଶ୍ରୀମାନ ଗୋପବନ୍ଧୁ ରଣାଙ୍କର ମଧ୍ୟମ କନ୍ୟା ଆୟୁଷ୍ମାନ ସରୋଜିନୀ ରଣାଙ୍କର ମୌଜେ ତରାପୁର ପୋଷ୍ଟ ମାଲଣ୍ଡ ଭାୟା କନକପୁର ଥାନା ଜଗତସିଂହପୁର। ଶ୍ରୀମାନ ବେହେରାଙ୍କର ଜ୍ୟେଷ୍ଠ ପୁତ୍ର ଆୟୁଷ୍ମାନ ରଞ୍ଜନ ବେହେରାଙ୍କ ବିଷୟରେ ପ୍ରଜାପତି ସର୍ଜନୀୟ ହୋଇ ମେଷ ମାସ 3 ଦିନ 16/4/2023 ଚଳନ ଚଳିତ ମାସ 17 ଦିନ 30/4/2023 ରବିବାର ମଙ୍ଗଳ ନୃତ୍ୟ ବରାନୁଗଣ ଶୁଭ ବିବାହ।
ଗରମରେ ଲୋକ ମୁଣ୍ଡ
ଏ ଦିନକୁ ବରକନ୍ୟା ଦୁହିଁଙ୍କର ଚାର। ଏଥିରେ ମଧ୍ୟସ୍ଥି ଶ୍ରୀମାନ ସୁରେନ୍ଦ୍ର ବେହେରା ମୁକାମ
ସମସ୍ତେ ଜାଣିଛନ୍ତି ଏହା ତ ହବ ବୋଲି, ଆଉ ଫିକ୍ସଟା ପଢି କିଏ ଶୁଣିବ?
ଦକ୍ଷିଣା, ଦକ୍ଷିଣା।
କିଏ ନ ଶୁଣିଥାନ୍ତି ନା?
ଯେତେବେଳେ ପଢା ହଉନି ସେଠି କେହି ଶୁଣିବା ନାହିଁ। ଖାଲି କେତେବେଳେ ଖାଲି କହୁଛି କେତେବେଳେ କଣ କରିବ ସେତିକି ଖାଲି କୁହ।
ଲଡ଼ି ଫିଟେଇ ଦିଅ।
ଶୁଣନ୍ତୁ।
ଆମର ଆଗ ପୁରା ତାକୁ ତାଙ୍କ
ଚାହିଁଲେ ଆଉ ଥରେ ପଢିଦବା।
ନାଇଁ, ଆଉ ପଢନ୍ତୁ।
30 30।
ତାଙ୍କ ପାଇଁ।
ପାପଗତଂ ଦୁଃଖଂ ଦୁଃଖଦାରି ତୁମେବ ତଂ ଆଗତଂ ସୁଖ ସମ୍ପଦଂ।
ଭାରତ କଣ୍ଠ ଦେଶେ ବନ୍ଧୁବର୍ଗ ପ୍ରବଳ ରିପୁଗଣ ପାତାଳ ମୂଳେ ଦେଶେ ଦେଶେ ଚକିତ ପ୍ରଭୂତ
ରଖିଥାଅ, ରଖିଥାଅ।
ସମୁଦ୍ର ରଖିଥାଅ।
ଜୀବନ୍ତୁ ଚନ୍ଦ୍ର ମଙ୍ଗଳ ଶୁକ୍ର ଶନି ରାହୁ କେତୁ ସର୍ବେ ନବଗ୍ରହ ଏକାଦଶ ଶ୍ରାବଣ ସ୍ୱର ପରମାଜି ଭିତରେ ହୁଏ ନନ୍ଦନ ଗୋପକ୍ଷୀ ବର୍ଦ୍ଧୁରସ୍ତୁ।
ରଖିଥାଅ। ଦାୟିତ୍ୱ ରଖ।
ଆଶୀର୍ବାଦ ଦକ୍ଷିଣା ଦିଅ। ଆଜି ନୂଆ ପାଞ୍ଜି ପ୍ରଥମ ନୀର୍ବନ୍ଧ ଆଜି।
ଖୋଲିଲା ଆଉ।
ହଁ, ଆଜି ଅନୁକୂଳ ତୁମରି ହାତ।
ଖୋଲିଲା।
ନୂଆ ପାଞ୍ଜି ଆଇଲେ 2 ମାସ 3 ମାସ, ଆଜି ପ୍ରଥମ।
ତମେ କେତେ ରୋଜଗାର କର ନୂଆ ପାଞ୍ଜିରେ କଣ?
ମୋଟାଳିଆ ହେଇଥିଲା।
ମୋଟାଳିଆ କଣ?
ମୋଟା କଣ, ଅଠା ଫଟା ମାରିଦେଲେ ମୋଟା ହେଇଯିବନି?
ଏ ଛୋଟରୁ ମୋଟା ହବ।
ଖାଇବା ପିଇବା ଦେଲେ ମୋଟା ହେଇଯିବ।
ଆଉ
ନୂଆ ପାଞ୍ଜିରେ ଅନୁକୂଳ।
କଥାବାର୍ତ୍ତା ହଉଛ ନା କଣ?
କଣ କଥା? ଆମର କର୍ତ୍ତବ୍ୟ ଯେତିକି।
ଏତିକି କରିଦେବ।
ହଁ, ରଖ ରଖ।
ରାମ ଦର୍ଶନ ଦିଅ।
ହଁ, ଦଉଛି।
ଆସ, ଇଆଡ଼େ ଆସ, କଣ ଏଇଠି?